ବଢ଼ିଲା ଗ୍ୟାସ୍ ଦର। ତେବେ କମର୍ସିଆଲ ସିଲିଣ୍ଡର 49 ଟଙ୍କା ମହଙ୍ଗା ହୋଇଛି। ନୂଆ ଦର ଆଜିଠାରୁ ହିଁ ଲାଗୁ ହୋଇଛି। କେବଳ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦାମ ବଢ଼ିଛି। ଏହାଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହେବେ। ତେବେ ଘରୋଇ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଘରେ ବ୍ୟବହାର ହେଉଥିବା 14.2 କେଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବ ଭଳି ସ୍ଥିର ରହିଛି। ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ ଏବେ 1691 ଟଙ୍କା 50 ପଇସାରୁ ବଢ଼ି 1740 ଟଙ୍କା 50 ପଇସା ହୋଇଛି। ଜାନୁଆରୀରେ 111 ଟଙ୍କା ବଢ଼ିବା ପରେ ଏହା କ୍ରମାଗତ ଦ୍ୱିତୀୟ ବୃଦ୍ଧି ହୋଇଛି। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟକୁ ଦେଖି ଏହି ଦର ସଂଶୋଧନ କରିଥାନ୍ତି। ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନା ପୂର୍ବରୁ ଦର ବୃଦ୍ଧି ହୋଇଥିଲା।